ଏତିକି କହି ସେ ବିଦାୟ ନେଲେ। ଜୀମୂତବାହନ ତାଙ୍କର ଚାଲିଗଲେ।
କେତେ ସୁନ୍ଦର।
ର ଆଜ୍ଞା, ମଳୟାବତୀ ଯେତେବେଳେ ଚାଲି ଯାଇଛି, ବାପାଙ୍କର ଲକ୍ଷ୍ୟ ପଡିଗଲା, ପୁଅ ଧନରେ ବସି ପଡ ଟିକେ। ବିଶ୍ୱାବସୁ ରାଜା ତାଙ୍କ ପୁଅ ମିତ୍ରାବସୁକୁ ଡାକିଲେ, କହିଲେ ବାପାରେ, ଏ ମଳୟାବତୀ କି ବିବାହ ବୟସ ଚାଲି ଆସିଲାଣି, ତାକୁ ବିବାହ ଦବା।
ଆପଣ ଅଛନ୍ତି, ବ୍ୟବସ୍ଥା କରିବେ କଣ? ସେ କଣ କହୁଛନ୍ତି?
ଆରେ ଝିଅଟିକି ବିବାହ ଦବାକୁ ହେଲେ ଖାଲି ବାପାର କର୍ତ୍ତବ୍ୟ ନୁହଁ, ବଡ ଭାଇର ବି କର୍ତ୍ତବ୍ୟ ଅଛି, ବୁଝିଲୁ? ତେଣୁ ଯଦି ଝିଅଟି ବିବାହ ବୟସ ହୁଏ ଆଜ୍ଞା, ଯଦି ତାକୁ ବିବାହ ନ ଦିଆଗଲା, ମନୁ ସଂହିତାରେ ଅଛି 3 ଜଣ ନର୍କକୁ ଯାଆନ୍ତି।
କିଏ କିଏ?
ମାତା ଶୈବ ପିତା ଶୈବ ଜ୍ୟେଷ୍ଠ ଭ୍ରାତା ତଥୈବ ଚ, ଇଏ ତ୍ରୟସ୍ତେ ନରକମ ଯାନ୍ତି ଦୃଷ୍ଟ୍ୱା କନ୍ୟା ରଜସ୍ୱଳା।
ରହି
ଆଜ୍ଞା, 3 ଜଣ ନର୍କକୁ ଯାଆନ୍ତି। ମାତା ନର୍କକୁ ଯିବ, ମାତା ଶୈବ ପିତା ଶୈବ, ବାପା ନର୍କକୁ ଯିବେ, ଜ୍ୟେଷ୍ଠ ଭ୍ରାତା ତଥୈବ ଚ, ବଡ ଭାଇର କର୍ତ୍ତବ୍ୟ ଅଛି।
ଏକ, ଦୁଇ, ବଡ ଭାଇ,
ଆଜ୍ଞା, ଏ 3 ଜଣ। ବର୍ତ୍ତମାନ ତ ଯୌତୁକ ପ୍ରଥା ହେବାରୁ ବିବାହ ଯୋଗ୍ୟା ଝିଅକୁ ଆମେ ବିବାହ ଦେଇପାରୁନେ, କିନ୍ତୁ ଏଇଟା ଶାସ୍ତ୍ରରେ ଅଛି, ବିବାହ ଯୋଗ୍ୟା ଝିଅକୁ ଘରେ ରଖିଲେ 3 ଜଣ ନର୍କକୁ ଯିବେ।
ମୋ ଝିଅକୁ ଅଛି ସେଣ୍ଟର ଛାଡ଼ିଦେଲି।
ଝିଅକୁ ନା ନାତୁଣୀକି। ତେଣୁ ବିଦ୍ୱାନ ମଣ୍ଡଳୀ, ମାନନୀୟ ଜ୍ଞାନୀ ସମାଜ, ଆଜି ଆଜ୍ଞା ମଳୟାବତୀ ଚାଲିଗଲା ସିନା, ମିତ୍ରାବସୁକୁ ତାଙ୍କ ପୁଅକୁ ପଠେଇଲେ, କହିଲେ ଗୋଟା ସୁନ୍ଦର ବରପାତ୍ର ତମେ ନିର୍ଣ୍ଣୟ କର।
ଆଚ୍ଛା, ମୁଁ ମନେ ମନେ ସ୍ଥିର କରିଛି, ହେଲେ ଆପଣଙ୍କ ମନକୁ ପାଇବ ନ ପାଇବ ସେଇ କଥା ଚିନ୍ତା କରୁଛି।
ହଁ ଆଜ୍ଞା, ରାଜକୁମାର ମିତ୍ରାବସୁ କହିଲେ ମୁଁ ମନସ୍ଥ କରିଛି ଜଣକ ନାଁ ମୁଁ ତମକୁ ପ୍ରସ୍ତାବ ଦେବି।
ଆଉ କହୁନା କହୁନା।
କହିଲେ ଗନ୍ଧର୍ବ ବଂଶରେ ଜାତ ହୋଇଛନ୍ତି ଜୀମୂତ କେତୁ ରାଜନ, ଏ ନନ୍ଦନ ତାହାଙ୍କ ଜୀମୂତବାହନ ଅଟନ୍ତି ସୁନାମ ଧନ୍ୟ। ଗନ୍ଧର୍ବ ବଂଶରେ ଜଣେ ରାଜା ଜୀମୂତ କେତୁ, ତାଙ୍କର ଗୋଟିଏ ଯୋଗ୍ୟ ପୁଅ ଅଛି ଜୀମୂତବାହନ, ତାଙ୍କୁ ମୁଁ ବରପାତ୍ର ଭାବରେ ନିର୍ଣ୍ଣୟ କରିଛି।
ରାଜା ପୁଅ ସିଏ
ରାଜା ପୁଅ ଯେ ଏମିତିକା ପିତୃଭକ୍ତ ପୁଅ, ବାପ ମାଙ୍କ ସେବା ଆସି ଜଙ୍ଗଲରେ କରୁଛି।
ଜଙ୍ଗଲ ଭିତରେ।
ମାନନୀୟ ବିଦ୍ୱାନ ମଣ୍ଡଳୀ, ଖାଲି ବିଷୟବସ୍ତୁକୁ ଆପଣ ଟିକେ ଅନୁଧ୍ୟାନ କରୁଥିବେ କଣ ହଉଛି। ଆଜ୍ଞା, ଜୀମୂତ କେତୁ ରାଜାଙ୍କୁ ପୁଅ କହୁଛି, କହିଲା ବାପା ସେମିତିକା ପୁଅ ଇଏ ପିତୃ ସେବା ଅର୍ଥେ ପର୍ଣ୍ଣ କୁଟୀରରେ କରଇ କାଳ ଯାପନ, ପିତା ମାତା ଛନ୍ତି ଗହନ କାନନେ ରତି ବାନପ୍ରସ୍ଥାଶ୍ରମ। ର ମା ବାପା ତାର ଘଞ୍ଚ ଜଙ୍ଗଲରେ ବାନପ୍ରସ୍ଥ ଆଚରଣ କରୁଛନ୍ତି, ତାଙ୍କ ଯୋଗ୍ୟ ପୁଅ ତାଙ୍କ ସେବା କରୁଛି, ତାଙ୍କୁ ମୁଁ ନିର୍ଣ୍ଣୟ କରିଛି ଯୋଗ୍ୟ ଜ୍ୱାଇଁ ଭାବରେ।
ଆଚ୍ଛା, ତାହେଲେ ରାଜା ପୁଅ ତ କଣ ଅଛି?
ଆଜ୍ଞା, ଜୀମୂତବାହନକୁ ଏ କଥା ପ୍ରସ୍ତାବ ଦେବା ପରେ ଆଜ୍ଞା ଜୀମୂତବାହନକୁ ନିମନ୍ତ୍ରଣ କରିନେଲେ, ବିବାହର ଆୟୋଜନ କଲେ। ତାହାଠାରୁ ଯାହା ନ୍ୟାୟ ମାନ ମୋର ପଣ୍ଡିତ ମଣ୍ଡଳୀ ହେନ। ଆଜ୍ଞା, ମଳୟାବତୀକୁ କାଉ ଉଡ଼ିଲା ବେଳେ ତାଳ ପଡ଼ିଲା ଭଳି ଆଜ୍ଞା ସେ ମଳୟାବତୀର ଜୀମୂତବାହନର ଦେଖା ହେଇଥିଲା, ତାଙ୍କ ସହିତ ବିବାହ ହେଇଗଲା। ବିବାହ ପରେ ଝିଅ ଜ୍ୱାଇଁକି ବିଦାୟ ଦଉଛନ୍ତି। ଶିବ ବାବୁ, ସମୟ ତ ଅତିରିକ୍ତ କେତେ ହେଲାଣି ମୁଁ ଜାଣିନି।
ତଥାପି ଗଁଟ କଙ୍କାଳ ହେବନି, ଗଁଟ କଙ୍କାଳ ହେବନି।
ତେଣୁ ଆଜି ଜୀମୂତବାହନକୁ ମଳୟାବତୀ ଯେତେବେଳେ ବିଦାୟ ଦେଲେ, ଆଜ୍ଞା ଗୋଟିଏ ପଦ କହିବି, ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ,
ହଉ ହେଲା,
ଆମର ଗୋପାଳପୁର ଅସୁରେଶ୍ୱର କବି, ଅନ୍ତର୍ଯାମୀ କବିଙ୍କ ଲେଖା ଶୁଣୁଛୁ ନା?
ଶାଶୁ ଘରକୁ ଝିଅ ବିଦା ହଉଛି।
କେତେ ପଇସା କୋଉଠୁ ଆଣୁଛନ୍ତି? ଏତେ ବହି ଲେଖିକି ମନେ ରଖୁଛନ୍ତି?
ଏତେ ବହି ମନେ ରଖୁଛୁ ନା କିଣୁଛନ୍ତି? ଶୁଣୁ ଶୁଣୁ,
ଆରେ ବହି କିଣିବେ କଣ ମନରେ?
ଅସୁରେଶ୍ୱର ଗୋପାଳପୁର କବି ଲେଖିଦେଲେ ପଦ, ଯେତେବେଳେ ଝିଅକୁ ମା ବିଦାୟ ଦିଏ ଆଜ୍ଞା ମାର ଅନ୍ତର କେତେ ଯେ ଦୁଃଖ ହୁଏ ତାକୁ ସୁନ୍ଦର ଭାବରେ କହିଦେଲେ।
ଆଜ୍ଞା,
କହିଲେ ମୋର ଜନେ ଏ ମାତୃ ସ୍ନେହ ସମ ସଂସାରେ,
ମାତୃ ସ୍ନେହ ସମ ସଂସାରେ
ଏ କାହିଁ ଅଛି ସେ ଯେ ସ୍ୱର୍ଗୀୟ ପବିତ୍ର,
କାହିଁ ଅଛି ସେ
ପଶୁ ପକ୍ଷୀ ଆଦି ଏ ମୋର ଏ ମାତୃ ସ୍ନେହ ସମ। ଆଜ୍ଞା, ଝିଅ ଯେତେବେଳେ ଶାଶୁ ଘରକୁ ଯାଏ ଅନେକ ଲୋକ ଦୁଃଖ କରନ୍ତି, କିନ୍ତୁ ମାର ଅନ୍ତର କେତେ ଯେ ଦୁଃଖ ହୁଏ। କବି କହିଲେ ବର୍ଣ୍ଣିକି ପାରିବ ଲେଖନୀ, ମୋ ଲେଖନୀ କଣ ତାକୁ ରୂପ ଦେଇପାରିବ? ମୁଁ ତାକୁ ଭାଷା ନାହିଁ ଲେଖିବାକୁ। ଆଜ୍ଞା, ଯେତେବେଳେ ଝିଅଟି ବିଦା ହଉଛି, ଆଉ ଗୋଟିଏ ପଦ ବୋଲୁଛି, କହିଲେ ଶୁଭେ ତ ହିଁ କର ମୋ ସୁନା ଥାଳି ଲୋ, ଏ ଘର ତୋଷି ପତି ମତିକି, ଇଏ ଗୁରୁଜନ ସେବା ପରାୟଣା ହୁଅ, ଏ ରଖି ତାଙ୍କ ଠାରେ ଭକ୍ତି କି ମୋର ରାଣୀ ଲୋ ରାଣୀ, ଇଏ ଦେବତା ପୂଜିବୁ ଭକ୍ତିରେ, ଇଏ ନାରୀ ମାନଙ୍କର ପତି ଯେ ଦେବତା, ଇଏ ରଖିଥିବୁ ଏହା ମତିରେ। ଏଠି ଆଜ୍ଞା ମଳୟାବତୀ କି ମା ଉପଦେଶ ଦଉଛନ୍ତି, କହିଲେ ଦେବତାଙ୍କୁ ପୂଜିବୁ ଭକ୍ତିରେ, କିନ୍ତୁ ନାରୀ ମାନଙ୍କର ଶ୍ରେଷ୍ଠ ଦେବତା ହଉଛି ମା। ନାରୀ ମାନଙ୍କର ଶ୍ରେଷ୍ଠ ଦେବତା ହଉଛନ୍ତି ସ୍ୱାମୀ।
ସ୍ୱାମୀ ସ୍ୱାମୀ।
ମା ବାପାକୁ ଛାଡ଼ିଲୁ, ସ୍ୱାମୀ କି ପାଇବୁ। ତେଣୁ ବିଦ୍ୱାନ ମଣ୍ଡଳୀ, ବିଷୟବସ୍ତୁ ତ ଅନେକ ରହିଯାଉଛି। ତେଣୁ ଯେତେବେଳେ ବିଦାୟ ଦେଇଦେଲେ ଜୀମୂତ ବାହନକୁ, ଆଜି ଆଜ୍ଞା ଜୋଇଁ ଡାକରାରେ ଶ୍ୱଶୁର ଘର ଟିକେ ଆଣିଛନ୍ତି। ଯେତେବେଳେ ଶାଳକ ନେଇକିରି ଯାଉଛନ୍ତି, ଜୀମୂତ ବାହନ ଆଉ ତାର ଶଳା ଯାଉଛନ୍ତି।
ହଁ, ହଉ,
ଆଜ୍ଞା, ଜୀମୂତ ବାହନ ଚାହିଁଦେଲା, କହିଲା ଆଚ୍ଛା ଭାଇ, ଏଇ ଯୋଉ ଦେଖୁଛ ଏ ପାହାଡ଼ ଗୁଡାକ ତ ସବୁ ସବୁଜ ରଙ୍ଗ, ଏ ପାହାଡ଼ଟା କାହିଁକି ଏମିତି ଧଳା ଦେଖାଯାଉଛି?
ହଁ, କଣ? ହଁ, ଏଇଟା ଧଳା ପାହାଡ଼। ଏ ପାହାଡ଼ ବାବଦରେ କହିଲେ ବହୁତ କିଛି କିମ୍ବଦନ୍ତୀ ଅଛି।
କଣ ଏତେ ପାହାଡ଼ ଗୁଡାକ ନୀଳବର୍ଣ୍ଣ?
ଆମକୁ ସମୟ ନାହିଁ, ପଳେଇ ଆସ।
ଆଚ୍ଛା, ଏଇ ଯୋଉ ପାହାଡ଼ଟି ଧଳା କାହିଁକି ହେଲା ସିଏ ମୁଁ ଟିକେ ଜାଣିବାକୁ ଚାହୁଁଛି।
ହଁ, ବହୁତ ବଡ଼ କିମ୍ବଦନ୍ତୀ ଅଛି।
ଆଜ୍ଞା, ଏ କଥା ଜୀମୂତ ବାହନକୁ ମିତ୍ରାବସୁ କହୁଛି।
କହୁଛି।
କହିଲା ଭାଇ, ଗରୁଡ଼ ନାଗମାନଙ୍କୁ ଗୋଡେଇକିରି ଖାଏ, ଖାଇ ଖାଇ ନାଗବଂଶ ଧ୍ୱଂସ କଲା।
ଖାଏ ଖାଏ। ହଁ ହଁ ହଁ, ଆଚ୍ଛା,
ଧ୍ୱଂସ କରିବାରୁ ନାଗରାଜା ବାସୁକି ଡକେଇଲେ ଗରୁଡ଼କୁ।
ହଉ ଆଜ୍ଞା,
କହିଲେ ଗରୁଡ଼, ତମେ ତ ପ୍ରତିଦିନ ଶହ ଶହ ନାଗ ମୋର ଖାଇଯାଉଛ, ତମେ ଆଉ ମୋ ନାଗବଂଶ ନିପାତ କରିଦେଲଣି, ନିପାତ କରିଦେଲଣି।
ଖାଇଯାଉଛ। ହଁ, ତାହେଲେ ମୁଁ ଖାଇବି କଣ?
ଆମେ ତମକୁ ପାଳି କରିକିରି ଗୋଟିଏ ଲେଖା ନାଗ ଦବୁ।
ଚାଲ, ବଡ଼ ବଢିଆ କଥା।
ଯୋଉ ନାଗ ତମେ ଖାଇବାକୁ ଚାହିଁବ,
ହଁ, କେତେବେଳେ ଦେବ, କୋଉଠି ଦେବ କୁହ।
ମଧ୍ୟ ଶିଳା ନିକଟକୁ ଦବ। ଗୋଟା ଶିଳା, ଛୋଟ ଶିଳା ଅଛି, ତାରି ଉପରେ ସେ ନାଗ ବସିବ, ତାକୁ ମୁଁ ଗୋଟାଏ ପାଟ ଯୋଡ଼ ଦେବି।
ପଦ୍ୟଶିଳା। ମୁଁ ଜାଣିବି କେମିତି? ଆଚ୍ଛା,
ଯୋଉ ନାଗ ପାଟ ଘୋଡ଼େଇ ହେଇକିରି ବସିଥବ, ସେଇ ନାଗକୁ ତମେ ଖାଇଦେଇ ଚାଲିଯିବ।
ହଁ,
ଆଜ୍ଞା, ଏମିତି ପ୍ରତିଦିନ ବାସୁକି ଗୋଟିଏ ଲେଖା ନାଗ ଦିଅନ୍ତି। ସେ ନାଗମାନଙ୍କର ମାଂସ ଖାଇ ଗରୁଡ଼ ହାଡ଼ ମାନଙ୍କୁ ପକେଇ ଚାଲିଯାଏ। ସେଇ ହାଡ଼ ମାନଙ୍କର ଗୋଟା ପାହାଡ଼ କଲାଣି ଗରୁଡ଼।
ଗରୁଡ଼।
ଆଜ୍ଞା, ଏ କଥା ଯେତେବେଳେ ଜୀମୂତ ବାହନ ଶୁଣିଲା, ଶ୍ୱଶୁର ଘର ଆଡେ କଣ ଯିବ?
ହଁ, ଯିବ।
କହିଲା ଆରେ, ଆର କେହି ପ୍ରତିକାର କରୁନାହାନ୍ତି, ଗରୁଡ଼ ଏମିତିକା ହିଂସାତ୍ମକ ଆଚରଣ କରୁଛି, ମୁଁ ଯିବି ନାଗରାଜା ବାସୁକି ପଚାରିବି ନାଗଙ୍କୁ ସେ କାହିଁକି ପାଳି କରି ଦଉଛି।
ଆରେ ରେ ରେ, ଯିବି। ହଁ, ପଚାରିବି।
ଏତିକି କହି ଆଜ୍ଞା ଜୀମୂତ ବାହନ ଅଦୂରକୁ ଯାଉଛି।
ହଁ ହଁ,
କହିଲା ଭାଇ, ତମେ ଟିକେ ଆଗରେ ଚାଲ, ମୁଁ ପଛରେ ଯାଉଛି।
ହଉ ହେଲା। ହଁ,
ଆଜ୍ଞା, ଶାଳକ ମିତ୍ରାବସୁକୁ ପଠେଇଦେଲା। ସିଏ ଆଜ୍ଞା ନାଗରାଜ୍ୟ ଆଡକୁ ଯାଉଛି। ଏଇ ସମୟରେ ସେଦିନ ପଡିଛି ଗୋଟିଏ ନାଗର ପାଳି। ସେ ନାଗ ନାଁ ହଉଛି ଶଙ୍ଖଚୂଡ଼। ଆଜ୍ଞା, ତା ମା ତାକୁ ଧରିକିରି କାନ୍ଦୁଛି। ସେଦିନ ବାସୁକି ଆଦେଶ ଦେଇଛନ୍ତି, ଏ ଶଙ୍ଖଚୂଡ଼, ଆଜି ତୋର ପାଳି, ତୁ ଯାଇକିରି ବଧ୍ୟଶିଳା ଉପରେ ବସିବୁ, ଗରୁଡ଼ ତତେ ଖାଇବ।
ହଉ ହେଲା।
ଆଜ୍ଞା, ସେ ଶଙ୍ଖଚୂଡ଼ ଆଦେଶ ମାନିଛି, ଯିବ ଗୋକର୍ଣ୍ଣେଶ୍ୱରଙ୍କୁ ଦର୍ଶନ କରିବ, ପାଟ ଯୋଡ଼ ଆଣିବ।
ହଁ ହଁ,
ଆଜ୍ଞା, ତାର ମା ଧରିକିରି ଶଙ୍ଖଚୂଡ଼କୁ କାନ୍ଦୁଛି।
ଏ ବୁଲି ଗ୍ରାମ ଗ୍ରାମାନ୍ତରେ ରାନ୍ଧି ଖୁଆଇବି ମୁଁ ବଟୁଲିରେ ଦୁଃଖୀ ଧନରେ, ସବୁ ଧନ ତୁହି ମୋରେ ଦୁଃଖୀ ଧନରେ।
ଆଜ୍ଞା, ମା ଧରିକିରି କାନ୍ଦୁଛି।
ହଁ,
ମା କହୁଛି, ବାବୁରେ, ତୁ ମୋର ଗୋଟିଏ ବୋଲି ପୁଅ, ଆଜି ତୁ ଗରୁଡ଼ ମୁହଁରେ ଯିବୁ।
ପୁଅ। ହଁ,
କହିଲା କେଣେ ଚାଲିଯିବୁ ଇଏ ଧନରେ, ଆଉ ତୋ ବିନାରେ ଦୁଃଖ ପାସୋରା ଏ କିଏ ଅଛି ମୋ? ବାବୁରେ, ତୁ ମୋର ଗୋଟିଏ ବୋଲି ପୁଅ, ତୁ ଆଜି ଯେତେବେଳେ ଚାଲିଯିବୁ ଦଶ ଦିଗ ଶୂନ୍ୟ ହେଇଯିବ, ମୁଁ କେମିତି ଦେହ ଧରିକିରି ରହିବି?
ନାଇଁ ମା।
ତୁ ମୋର ଗୋଟିଏ ବୋଲି ପୁଅ।
ମା, ତୁ ଜନ୍ମ ଦେଇଛୁ କଣ କରମ ଦେଇଛୁ ମା?
ଆଜ୍ଞା, ଏ କ୍ରନ୍ଦନ ଧ୍ୱନିଟା ଜୀମୂତ ବାହନର କର୍ଣ୍ଣକୁହରରେ ପ୍ରବେଶ କଲା। ଜୀମୂତ ବାହନ ଚାଲି ଚାଲି ପହଞ୍ଚି ଗଲେ। କ୍ରନ୍ଦନ ଧ୍ୱନି ଶୁଣି ଡାକିଲେ, କହିଲେ, ମା, କାହିଁ କାନ୍ଦୁଛ?
ମା, କଣ ହେଲା? ମୋ ପୁଅର ଆଜି ପାଳି, ମୋ ପୁଅକୁ ଆଜି ଗରୁଡ଼ ଖାଇବ।
ଗରୁଡ଼ ଖାଇବ? ଗରୁଡ଼ର ଆଜି ପାଳି, ତମ ପୁଅକୁ ଖାଇବ, ଆଉ ପାଟ ଝୋଡ଼ ଘୋଡ଼େଇ ହେଇକିରି ସିଏ ବସିବ।
ମୋର ଗୋଟିଏ ବୋଲି ପୁଅ।
ଏ କଥା ମୁଁ ସବୁ ମୋ ଶାଳକ ମିତ୍ରାବସୁଠୁ ଶୁଣିଛି। ଆପଣ ମତେ ପାଟ ଯୋଡ଼ ଦିଅନ୍ତୁ, ଆପଣଙ୍କ ପୁଅ ବଞ୍ଚିଯିବ।
ତୁମେ କଣ କରିବ?
ମା କହିଲା, ନକର ଜନନୀ ଭାବନା ତବ ସୁତ ନିମନ୍ତେ, ଇଏ ମୋ ଜୀବନ ଦାନ କରିବି ମୁଁ ତ ଆଗ୍ରହ। ମା, ତମେ ପାଟ ଯୋଡ଼ ଦିଅ, ମୁଁ ଯାଇକିରି ବସିବି। କହିଲା, ପାଟ ଆବରି ମୋ ଶରୀରେ ଏ ମଧ୍ୟ ଶିଳା ଉପରେ ମଧ୍ୟ ଏ ବସିବି, ଗରୁଡ଼ ଭୁଞ୍ଜିବ ମହା। ମୁଁ ଯାଇକିରି ବଧ୍ୟ ଶିଳା ଉପରେ ବସିବି, ଗରୁଡ଼ ମତେ ଖାଇଦେଇ ଚାଲିଯିବ। ଆଜ୍ଞା, ଏତିକି ଅବସରରେ କାହିଁକି
ନାଇଁ ରେ ବାପା, ମୋର ଯେମିତି ଗୋଟିଏ ବୋଲି ପୁଅ, ସେମିତି ତୁମ ମାର ତୁମେ ଗୋଟିଏ ବୋଲି ପୁଅ।
କଣ କରିବା, ସମୟ ଅତିରିକ୍ତ ଶ୍ଲୋକ ଦେବାକୁ ବେଳ ନାହିଁ। ବିଦ୍ୱାନ ମଣ୍ଡଳୀ, ବାବୁରେ ଚାମର୍ତ୍ତି ଦେଲୁ, ମୋ ମଉସା ଆସିଛନ୍ତି ଆଜି। ବିଶେଷ ଧୃତ୍ୱା ଶମ୍ଭୁ କଟକ ବେଶ୍ମ କୈଳାସ ଗିରି କୈଳାସୋପି ଦଶାନନେନ ତୁଳିନା କିକ୍ଷୋପି ସୋ ବାଳିନା ବାଳିଶ୍ରୀ ରାଘବସ୍ୟ ଶରଣ ନିହତ ରାମଂସ୍ତଥା ମାନବା ଶ୍ରେଷ୍ଠାଂ ରାମ ନାମ ଶ୍ରେଷ୍ଠ ଶ୍ରୁତୟ କୁର୍ବନ୍ତୁ ତେ ମଙ୍ଗଳମ। ମଉସାଙ୍କୁ ନାରାୟଣ ଦୀର୍ଘଜୀବୀ କରନ୍ତୁ, 120 ବର୍ଷ ପରମାୟୁ ଦିଅନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ଆଜି ବିଦ୍ୱାନ ମଣ୍ଡଳୀ, ଇଏ ଘଡ଼ିସନ୍ଧି ମୁହୂର୍ତ୍ତ, ଜୀମୂତ ବାହନ ଚାହୁଁଛି ମୋ ଜୀବନ ଦେବି। କହିଲା, ମୋ ଜୀବନ ଦେବି, ତମେ ଚିନ୍ତା କରନି।
ନାଇଁ ରେ ବାପା, ତୁମେ ଯେମିତି ପୁଅ ସିଏ ବି ସେମିତି ମୋର ପୁଅ।
ଆପଣ ମମେତ ଦମ୍ବାର୍ପି ଅପୟ ପଟ ଜୁହା ପଟ ଚିହ୍ନମ, ମତେ ତମେ ପଟ ବସ୍ତ୍ରଟା ଦିଅ।
ନାଇଁ ନାଇଁ,
ଆଜ୍ଞା, ମା ମନା କରୁଛି, କହିଲା, ନାଇଁ ରେ ବାବୁ। କହିଲା, ରାଜସୁତ ପରା ଦିଶୁଛୁ ଆହାରେ ଅଲିଅଳ, ଏ ତୋ ପାଇଁ ଆହୁରି କାତର ହୁଏ ମୋର ଅନ୍ତର। କହିଲା, ତୋ ପାଇଁ ଆହୁରି କାତର ହଉଛି ମୋ ଅନ୍ତର, ମୁଁ ତତେ କେବେ ହେଲେ ମରିବାକୁ ଦେବିନି। ତୁ ଗୋଟା ରାଜା ପୁଅ ଭଳିଆ ଦେଖାଯାଉଛୁ, ତୋ ପାଇଁ ତୋ ମା ବାପା କେତେ ନ କାନ୍ଦିବେ। ଆଜ୍ଞା, ଅନ୍ୟ ମା ହେଇଥିଲେ କହିଥାନ୍ତେ ମୋ ପୁଅ ବଞ୍ଚିଯିବ, ସିଏ ଯାଉ। କିନ୍ତୁ ଆଜ୍ଞା, ସମସ୍ତେ ମହତ ଚରିତ୍ର। ଏଠି ଶଙ୍ଖଚୂଡ଼ର ମା ମନା କରୁଛନ୍ତି, ତତେ ଯିବାକୁ ଦେବିନି। ଆଜ୍ଞା, ଏତେବେଳେ ଜୀମୂତ ବାହନ କହୁଛି, କହିଲା, ଏତେ ଦିନ ପରେ ଆସିଥିଲା ଯୋଗ, ଆହା ସେ ସୁଯୋଗ ହେଲା ନାହିଁ ଭୋଗ ର।
ସେ ସୁଯୋଗ ହେଲା ନାହିଁ।
କହିଲା, ଏତେ ଦିନ ପରେ ଗୋଟା ପରୋପକାର କରିବାକୁ ସୁଯୋଗ ଆସିଥିଲା, ସେ ସୁଯୋଗ ଭୋଗ ହେଲାନି। ଆଜ୍ଞା, ଗୋଟିଏ ଶ୍ଲୋକ କହିବି। ଆଜ୍ଞା, ବ୍ୟାସ ଅଷ୍ଟାଦଶ ପୁରାଣ ଲେଖିଛନ୍ତି। ବ୍ୟାସ ଅଷ୍ଟାଦଶ ପୁରାଣ ଲେଖିଛନ୍ତି।
ଲେଖିଛନ୍ତି।
ଆଜ୍ଞା, ଅଷ୍ଟାଦଶ ପୁରାଣ ଭିତରେ ଏ ଯୋଉ ବିଷୟବସ୍ତୁ ଆଜି ହଉଛି, ଆଜ୍ଞା, ଆରି ଭିତରେ ଗୋଟିଏ ଶ୍ଲୋକ ଅଛି, ସିଏ ଅଷ୍ଟାଦଶ ପୁରାଣରେ ବ୍ୟାସଙ୍କର ଯୋଡ଼ିଏ ଉକ୍ତି।
18 ପୁରାଣ।
କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ଇଏ ପରପୀଡ଼ନାୟ ନର୍କାୟ। ଆଜ୍ଞା, ଅଷ୍ଟାଦଶ ପୁରାଣ ଭିତରେ ବ୍ୟାସସ୍ୟ ବଚନ ଦ୍ୱୟମ, ଏ ଅଷ୍ଟାଦଶ ପୁରାଣର ସାର ମର୍ମ ହେଲା ଯୋଡ଼ିଏ ବଚନ ବ୍ୟାସଙ୍କର। କଣ ନା ପରପୀଡ଼ନାୟ ନର୍କାୟ ସ୍ୱର୍ଗାୟ ପରୋପକାରାୟ। ପରୋପକାରାୟ ସ୍ୱର୍ଗାୟ, ଯିଏ ପରର ଉପକାର କଲା ସିଏ ଆଜ୍ଞା ସ୍ୱର୍ଗକୁ ଯିବ, ସ୍ୱର୍ଗାୟ। ପରପୀଡ଼ନାୟ ନର୍କାୟ, ପରକୁ ଯିଏ ଯେତେ ଆପଣ ବିଷୟ ଶୁଣନ୍ତୁ, ଯେତେ ଅଷ୍ଟାଦଶ ପୁରାଣ ଶୁଣନ୍ତୁ, ତା ଭିତରେ ଯୋଡ଼ିକ ସାର କଥା। ଯିଏ ପରକୁ କଷ୍ଟ ଦେଇଛି, ପର ପୀଡ଼ନାୟ ନର୍କାୟ, ଦୁର୍ଯ୍ୟୋଧନ ଆପଣ ଦେଖିଥିବେ ନର୍କାୟ, ପରୋପକାରାୟ ସ୍ୱର୍ଗାୟ। ଏଠି ଜୀମୂତ ବାହନ ପରର ଉପକାର କରୁଛି। ଗୋଟିଏ ପଦ ବୋଲିବି, ଆପଣଙ୍କର ସୁନ୍ଦର ପଦଟି।
ଆଜ୍ଞା, କବି କିଏ ଜାଣିଛନ୍ତି? କବି ହଉଛନ୍ତି ବାବା ବଳିଆ। କହିଲେ, ମାଟି ଘଟ ସିନା ଏ ମାଟିରେ ମିଶିବ, ଏ ନାହିଁ ଏଥିରେ ସନ୍ଦେହ, ଆଉ ପର ଉପକାରେ ଇଏ ଜୀବ ଛୁଟିଲେ ହୋଇଥାଏ ମଧୁମୟ। ଆଜ୍ଞା, ଏ ମାଟି ଘଟଟା କଣ ରହିବ? ଆମେ ତ ଦେଖୁଛୁ ଆମରି କଳାକାର ହେଇ କେତେ ଗଲେଣି, ସବୁ ଗୋଟିଏ ଗୋଟିଏ କଳାକାର ସବୁ ଚାଲି ଯାଉଛନ୍ତି। ମାଟି ଦେହ ସିନା ମାଟିରେ ମିଶିବ, ନାହିଁ ଏଥିରେ ସନ୍ଦେହ, ପର ଉପକାରେ ଏ ଘଟ ଛୁଟିଲେ ହୋଇଥାଏ ମଧୁମୟ। ବାବା ବଳିଆ ଅରିଲ ଆଶ୍ରମ, ଆପଣଙ୍କର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ପଦ ଲେଖି ଦେଇଛନ୍ତି। କହିଲେ, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ଇଏ ପରହିତ ସାଧି ମରେ ଯେ ବହିରେ ସେହି ଏକା ସୁପୁରୁଷ। ର ଆଜ୍ଞା, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ। ଆମେ କଣ ଆସିଛେ ନିଜ ପାଇଁ କାମ କରିବା, ନିଜ ପିଲା ଛୁଆ ପୋଷିବା, ଶେଷରେ ମରିବା, ଆମକୁ ଜାଣିବ କିଏ? ଆଜ୍ଞା, ପରର ଯିଏ ଉପକାର କଲା, ଆଜ୍ଞା, ପର ପାଇଁ ଯିଏ ଜୀବନ ଦେଲା, ତାକୁ ସମସ୍ତେ ଝୁରିବେ। ଯାହାକି ଆପଣମାନେ ଉତ୍କଳମଣି କି ଝୁରୁଛନ୍ତି, ମହାତ୍ମା ଗାନ୍ଧୀ କି ଝୁରୁଛନ୍ତି, ସେ ଆଜ୍ଞା ପର ପାଇଁ କାମ କରିଛନ୍ତି। ବିଦ୍ୱାନ ମଣ୍ଡଳୀ, କହିବାକୁ ସମୟ ନାହିଁ, ତଥାପି ଆଜ୍ଞା ଆମେ ଟିକେ ସଂକ୍ଷେପରେ ବିଷୟ ସାରି ଦଉଛୁ। ଆଜ୍ଞା, ଏଠି ଜୀମୂତବାହନ ପାଟ ଘୋଡ଼େଇ ହେଇକିରି ଯାଇକି ବଧ୍ୟଶିଳା ଉପରେ ବସିଲା। ପାଟ ଆଣିଲା କୋଉଠୁ? ସେ ତ ଦେଲେନି। ଶ୍ୱଶୁର ଘର ଗୋଟା ପାଟ ଯୋଡ଼ ବାଟକୁ ପଠେଇଲେ ସୁନନ୍ଦ ହାତରେ। ଆଜ୍ଞା, ତା ଶ୍ୱଶୁର ଘର ମୁଁ କହିଛି ବିଶ୍ୱାବସୁ, ମଳୟାବତୀ ତାଙ୍କ ସ୍ତ୍ରୀ, ଶ୍ୱଶୁର ଘର ଗୋଟା ଚାକର ପରିଚାର ହାତରେ ପଠେଇଲେ। କହିଲେ, ଏଇଟା ବାଟରୁ ପିନ୍ଧିକିରି ଯିବେ, ବାଟ ବରଣୀ।
ଆପଣଙ୍କ ଶାଶୁ ଦେଇଛନ୍ତି?
ଶାଶୁ ଦେଇଛନ୍ତି।
ପିନ୍ଧିକିରି ଯିବେ।
ହଁ ହଁ ଆପଣ ଯାଆନ୍ତୁ।
ମୁଁ ଆଗେ ଯାଉଛି, ଚା ଫା ବସେଇବି।
ଆଜ୍ଞା, ସେ ପାଟଟାକୁ ଘୋଡ଼େଇ ହେଇକିରି ନାଲି ପାଟକୁ ଜୀମୂତବାହନ ବସିଲା ବଧ୍ୟଶିଳା ଉପରେ। ଶଙ୍ଖଚୂଡ଼ ତେଣେ ଯାଇଛି ଗୋକର୍ଣ୍ଣେଶ୍ୱର ମହାଦେବଙ୍କୁ ଦର୍ଶନ କରିବ, ରାଜାଙ୍କ ଠାରୁ ପାଟ ଯୋଡ଼ ଆଣିବ। ଏଠି ତ ନାଲି ପାଟ ଘୋଡ଼େଇ ହେଇକିରି ଯିଏ ବସିଥିବ ଗରୁଡ଼ ଖାଇବ, ଏ ତ ପାଟ ଗୋଟାଏ ପାଇଗଲା, ବଧ୍ୟଶିଳା ଉପରେ ବସିଲା। ଆଜ୍ଞା, ଗରୁଡ଼ର ସମୟ ଏଣେ ହେଇଗଲା, ଟିକେ ଶଙ୍ଖଚୂଡ଼ର ଡେରି ହେଇଯାଇଛି, ବିଳମ୍ବ ହେଇଯାଇଛି। ଆଜ୍ଞା, ଗରୁଡ଼ କଲା କଣ? ଏଣେ ସମୟକୁ ଅନୁମାନ ଏ କରି କଶ୍ୟପ ନନ୍ଦନ ପକ୍ଷ ବିସ୍ତାରିଣ ହର। ଆଜ୍ଞା, ଉଡ଼ି ଉଡ଼ି ବୈନତେୟ ଇଏ ଭୋଜନ ଇଏ ହରସରେ ଆସନ୍ତେ ଅମ୍ବ, ସେ ପକ୍ଷୀ ରାଜ ପକ୍ଷୀ